କୋକୋ, ସିଧା ଛିଡ଼ା ହୁଅ, ଫ୍ଲାସ୍ ଆଗରେ ଚଲୋ, ସୁଫି ଦୌଡ଼। ମାଲିକ ଯେମିତି କହୁଥିଲେ ତାଙ୍କ ଇସାରାରେ କଥା ମାନୁଥିଲେ କୁକୁର। କେଉଁଠି ମାଲିକ କହୁଛନ୍ତି ଏ ଭାରି ଫୁଲେଇ, କିଏ ପୁଣି କହୁଛନ୍ତି ତାର ଟାଇଟେଲ ମଧ୍ୟ ଅଛି। କିଏ ଧୀର ମନ୍ଥର ଗତିରେ ଆସୁଥିଲା ତ କିଏ ଦ୍ରୁତ ଗତିରେ ନିଜର କଳା ନୈପୁଣ ପ୍ରଦର୍ଶନ କରୁଥିଲା। କିଏ ଚୋର ଧରିବାର କୌଶଳ ଦେଖାଉଥିଲା ତ ଆଉ କିଏ ହାଇ ଜମ୍ପ ଏବଂ ହର୍ଡଲ୍ସ ଜମ୍ପରେ ନିଜର ନୈପୁଣ୍ୟ ପ୍ରଦର୍ଶନ କରିଥିଲା। ଦର୍ଶକଙ୍କ ସମ୍ମୁଖରେ ଆଘ୍ରାଣ ଶକ୍ତିକୁ ପ୍ରଦର୍ଶନ କରି ସମସ୍ତଙ୍କୁ ଚମତ୍କୃତ କରି ଦେଇଥିଲା ଏହି ମଣିଷର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ କୁକୁର। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର ଜନତା ମଇଦାନ ପରିସରରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଦେଖିବାକୁ ମିଳିଛି ଏହି ଡଗ୍ ଶୋ। ଏ ହେଉଛି କଳିଙ୍ଗନଗରର ଲୁଇ ରାଉତ। ଲୁଇ ମାନେ ଏହି କୁକୁରଟିର ନାଁ। ଟୟ ପୁଡୁଲ ପ୍ରଜାତିର ଏହି କୁକୁର ଦେଖିବାକୁ ବ୍ରାଉନ୍ କଲର, କିନ୍ତୁ ଭାରି ତୀକ୍ଷ୍ଣ ବୁଦ୍ଧି। ଲୁଇ ଡଗ୍ ଶୋକୁ ଆସିବା ପୂର୍ବରୁ ସ୍ପା ଯାଇ ସଜେଇ ହୋଇ ଆସିଛି। ସ୍ପାରେ ସଜେଇ ହେବାକୁ କୁଆଡ଼େ ଇଏ 4 ଘଣ୍ଟା ସମୟ ନେଇଛି। ଆଉ ଏପଟେ ଦେଖନ୍ତୁ, ଇଣ୍ଡିଆନ୍ ବ୍ରିଡ୍ କ୍ୟୁଟ୍ ଡଗ୍ ମୁଟୁ ପୁଟୁ ମଥାରେ ଟିକିଲି ଲଗାଇଛନ୍ତି। ଦେଖିଲେ ତ ଲାଗୁଛି ମାଲିକମାନଙ୍କ ପାଇଁ ଏମାନେ କେବଳ କୁକୁର ନୁହନ୍ତି, ବରଂ ସେମାନଙ୍କୁ ତାଙ୍କ ଛୁଆ ଭଳି ପାଳିଛନ୍ତି। ତେବେ ଜନତା ମଇଦାନରେ 17ରୁ ଅଧିକ ପ୍ରଜାତିର ବିଭିନ୍ନ କୁକୁର ଏହି ପ୍ରଦର୍ଶନୀରେ ନିଜର କୌଶଳ ପ୍ରଦର୍ଶନ କରିଥିଲେ। ଏ ଡଗ୍ ଶୋରେ German Shepherd, Belgian Malinois, Labrador, husky, poodle, miniature pinscher, Cane Corso, Pomeranian, Caravan hound, grey dog retriever, golden retriever, beagle, Akita Inu, Spitz, French bulldog ଆଦି 17ଟି ପ୍ରଜାତିର 65ଟି କୁକୁର ଅଂଶଗ୍ରହଣ କରିଥିଲେ।
ମୋ ପାଖରେ ବହୁତ ଗୁଡ଼ା କୁକୁର ଭେରାଇଟିସ୍ ଅଛନ୍ତି। ତା ଭିତରୁ ଏଇଟା ଟୟ ପୁଡଲ। ଏଇଟା ଗୋଟେ ଜର୍ମାନରେ ଅରିଜିନ୍ ହେଇଥିଲା, ବଟ୍ ଫ୍ରାନ୍ସରେ ଡେଭଲପ୍ ହେଇଥିଲା toy poodle. It's a very good breed. ଆପଣମାନେ ଘରେ ରଖିପାରିବେ। ଖାଲି ଗୋଟିଏ ଜିନିଷ ହେଉଛି କି ୟାକୁ ଟିକେ ମାନେ ଆପଣଙ୍କର ଗ୍ରୁମିଂ ପାଇଁ ଟିକେ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। କାଲି ୟାକୁ 3-4 ଘଣ୍ଟା ଲାଗିଛି ଗ୍ରୁମିଂ କରିବା ପାଇଁ। ତ ବହୁତ ଡେଲିକେଟ୍ ବ୍ରିଡ୍ ଆଉ ବହୁତ ଭଲ ବ୍ରିଡ୍, ଘରେ ରଖିପାରିବେ, ଏନ୍ଜୟ କରିପାରିବେ। ଆଜି ଏଠି ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା ଡଗ୍ ଶୋ, ଆଉ ଆମେ ଏଠି ଆସିଥିଲୁ ମତ୍ସ୍ୟ ପ୍ରାଣୀ ଇଏ ଡିପାର୍ଟମେଣ୍ଟ ତରଫରୁ, ତ ମାନେ ପ୍ରାଇଜ୍ ପାଇଲୁ। ତ ଲୁଇ ଜିତିକି ଯାଉଛି, ତ ଭେରି ହ୍ୟାପି ଲୁଇ।
हम लोग यूजुअली आर्मी बैकग्राउंड से हैं और मेरा जो डॉग है उसका ब्रीड है फ्लैश, वो एक हस्की है। ये वाले प्रोग्राम में आके मेरे को इतना अच्छा एक्सपोजर मिला है। मेरे डॉग ने भी दूसरे ब्रीड्स के साथ में खेला, देखा कैसे होता है, तो बहुत ही अच्छा एक्सपीरियंस है। उसे सर्टिफिकेट मिला, ट्रॉफी मिला और मैं हर बारी शो में आना चाहूँगी।
ସେପଟେ ଡଗ୍ ଶୋର ଅନ୍ୟତମ ଆକର୍ଷଣ ପାଲଟିଥିଲା ରୋବୋ ଡଗ୍। ମାଲିକଙ୍କ କଥାରେ ଛିଡ଼ା ହେଉଥିଲା, ବସୁଥିଲା, ପୁଣି ସେକେଣ୍ଡ ବି କରୁଥିଲା। ଖାସ୍ କରି ରୋବୋ ଡଗ୍ କୌଣସି ସିକ୍ୟୁରିଟି ବା ଡେଞ୍ଜର ଜୋନ୍ରେ ଜୀବନ୍ତ କୁକୁର ବଦଳରେ ପହଞ୍ଚିପାରେ ବୋଲି ରୋବୋକୁ ପ୍ରସ୍ତୁତ କରିଥିବା ଓନର କହିଛନ୍ତି।
ଏଇଟା ଆକ୍ଚୁଆଲି ମାନେ ଏଇଟା ଶୋ ବେସିକାଲି ଥିଲା, ଆମେ ପବ୍ଲିକ୍ ଆୱାରନେସ୍, ଯେମିତି ଆମର ମୁଖ୍ୟ ମୂଳ ଅବଜେକ୍ଟିଭ ହେଉଛି କି ପବ୍ଲିକ୍ ଆୱାରନେସ୍ ବଢ଼ାଇବା ଦରକାର। ସୋ ଡିଫରେଣ୍ଟ ବ୍ରିଡ୍ସ ଆମେ ସିଲେକ୍ଟ କରିକି ଆଣିଥିଲୁ। ଟୟ ବ୍ରିଡ୍ରୁ ନେଇକି almost about 17 breeds, I think, ଥିଲେ।
सो ये इम्पोर्टेड आइटम है। ये टेक्नोलॉजी जो है, अब लाइक ह्यूमनॉइड्स भी हो रहा है। अभी अभी डॉग रोबोट से क्या क्या हो सकता है। लाइक ये तो रोबोट है, लाइक वो खाना नहीं खाता और पीता भी नहीं है, भौंकता भी नहीं है, बट जो भी नॉर्मल डॉग का जो भी कैरेक्टर्स है उसमें फिजिबल है। अभी कोई डेंजर जोन है और वो ये रोबोट जाके, कुत्ता जाके उसको कुछ निकालना है तो निकाल सकता है, कुछ देखना है तो देख सकता है। सो उसका हम लोग दूर से बैठ के हम लोग सर्वेलेंस में उसको मैनेज और कंट्रोल भी कर सकते हैं। लाइक फॉर एग्जांपल अभी चलना है, कुछ दौड़ना है, जंप करना है, वो सब उसमें हो जाएगा।
ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026ର ଅନ୍ତିମ ଦିବସରେ ସ୍ଥାନୀୟ ଜନତା ମଇଦାନଠାରେ ଆୟୋଜିତ ଚିତ୍ତାକର୍ଷକ ଡଗ୍ ଶୋ ଦର୍ଶକଙ୍କ ହୃଦୟ ଜିତିଛି। ପ୍ରଦର୍ଶନୀ ଶେଷରେ ଅଂଶଗ୍ରହଣକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଡଗ୍ ଶୋରେ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ, ଅତିରିକ୍ତ ଶାସନ ସଚିବ ରୀନା ମହାପାତ୍ର, ବ୍ୟକ୍ତିଗତ ସଚିବ ବାଦଲ ମହାନ୍ତି, ଅନୁଶାସନ ସଚିବ ବିବେକାନନ୍ଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Prameya digital.